ନମସ୍କାର, ମୁଁ ସୁଶ୍ରୀ। ଆଜି ସକାଳର ଖବର। ବିଜେଡିରୁ ବହିଷ୍କାର ହେବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଦିଲ୍ଲୀରେ ବିଜେପିର ଚାଣକ୍ୟ ଅମିତ ଶାହଙ୍କୁ ଭେଟିବା ପରେ ସେ ବିଜେପିରେ ମିଶିବା ନେଇ ସସ୍ପେନ୍ସ ଜାରି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ପାଇଁ ହୋଇଥିବା ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟିର ଅଭିଯୋଗ କରି ଆଶାୟୀ ପରୀକ୍ଷାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଓଏସ୍ଏସ୍ସି ଅଫିସ ଆଗରେ ପୁନର୍ବାର ପରୀକ୍ଷା ଦାବି କରି ପରୀକ୍ଷାର୍ଥୀଙ୍କ ବିଶାଳ ଗଣଧାରଣା। ପଦାର୍ଥ ବିଜ୍ଞାନରେ ତିନି ଜଣ ବୈଜ୍ଞାନିକଙ୍କୁ ମିଳିଲା ନୋବେଲ ପୁରସ୍କାର। ବାଲ୍ୟ ବିବାହକୁ ନେଇ ଆକ୍ସନ ମୋଡରେ ଆସାମ ସରକାର, 800ରୁ ଅଧିକ ଲୋକ ହେଲେ ଗିରଫ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ। ଧାର୍ଯ୍ୟ କାର୍ଯ୍ୟସୂଚୀର ଦିନକ ପୂର୍ବରୁ ଶେଷ ହୋଇଗଲା ଚଳିତ ବିଧାନସଭା ମୌସୁମୀ ଅଧିବେଶନ। କାନାଡା ବିରୁଦ୍ଧରେ କଠୋର ହେଲା ଭାରତ। କାନାଡାର 41 ଜଣ କୂଟନୈତିକଙ୍କୁ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଭାରତର ପ୍ରଥମ ମହିଳା ମହାକାଶଚାରୀ ସ୍ୱର୍ଗତ କଳ୍ପନା ଚାୱଲାଙ୍କ ପିତା ବନାରସୀ ଲାଲ ଚାୱଲାଙ୍କ ପରଲୋକ।